ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ପଞ୍ଚାୟତ ବାଦପାଲି ଗାଁରେ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଧେଁ ରାମଲୀଳାରେ ଦୁଲୁକୁ ଥିଲା ବାଦପାଲି ଗାଁ। ଆସୁନ୍ ଦେଖମା କିଛି ଝଲକ।
ହେ ଦୁଷ୍ଟ ଦଶାନନ, ତୁ ଯୋଉ ଚିନ୍ତା କରିଛୁ କେବେ ପତିବ୍ରତା ମତେ ଯୋଉ ତୁ ହରଣ କରି ଆଣି ରଖିଅଛୁ, କେତେ ବଡ଼ ପାପ କରିଅଛୁ ଜାଣିଛୁ?
ତୁମକୁ ଶ୍ରେଷ୍ଠ ପାଟରାଣୀ କରିବି ମୁହିଁ।
ତୋତେ ଲଜ୍ଜା ନାହିଁ ପାପିଷ୍ଠ? ଗୋଟେ ନାରୀକୁ ତୁ ହରଣ କରି ଆଣି କଷ୍ଟ ଯନ୍ତ୍ରଣା ଭିତରେ ରଖିଅଛୁ, ପୁଣି ଆହୁରି ତୁ ମତେ କହୁଛୁ ତୋର କଥା ମାନିବି? କେବେ କେବେ ତୋର ମନସ୍କାମନା ପୂରଣ
ଏଇ ଯେ ମୋ ହାତରେ ଚନ୍ଦ୍ରହାସ ଖଡ୍ଗ। ଏଇ ଚନ୍ଦ୍ରହାସ ଖଡ୍ଗରେ ତୋର ମସ୍ତକ ନିଶ୍ଚୟ ଛେଦନ କରିବି। ମାନିଯା।
ହେ ପାପିଷ୍ଠ, ଯଦି ତୁ ପାରୁଛୁ ତାହେଲେ ମୋର ପ୍ରଭୁଙ୍କୁ ଶରଣ କର। ନିଶ୍ଚୟ ନିଶ୍ଚୟ ଅସୁର ଗୋଡ଼ରୁ ତୋତେ ମୁକ୍ତି ଦେବେ।
ଜଟାଧାରୀ ରାମ ଲକ୍ଷ୍ମଣ।
ସେ ଜଟାଧାରୀ।
ହରେ ପ୍ରଭୁ ହନୁମାନ ପ୍ରବେଶ।
ସତୀ ପାଶେ ବୁଳି ବସିଲେ ଜାନକୀ ହୃଦୟ ସନ୍ତାସେ। ଏତେବେଳେ ଭାଗ୍ୟ ହୋଇଲା ଦୁର୍ଯୋଗ, ଏତେବେଳେ ଭାଗ୍ୟ ହୋଇଲା ଦୁର୍ଯୋଗ, ଜଣା ପଡ଼େ ନା ତାହାକୁ। କଥା ରହିଲା କାଳ କାଳକୁ, କଥା ରହିଲା କାଳ କାଳକୁ, କଥା ରହିଲା କାଳ କାଳକୁ, କଥା ରହିଲା କାଳ କାଳକୁ। ଅଶୋକ ବନରେ କାନ୍ଦୁଛନ୍ତି ସୀତା, ଅଶୋକ ବନରେ କାନ୍ଦୁଛନ୍ତି ସୀତା, ମାରୁତି ମୁଖକୁ ଚାହିଁ। ଏତେବେଳେ ଭାଗ୍ୟ ହୋଇଲା ଦୁର୍ଯୋଗ, ଏତେବେଳେ ଭାଗ୍ୟ ହୋଇଲା ଦୁର୍ଯୋଗ, ଜଣା ପଡ଼େ ନା ତାହାକୁ। କଥା ରହିଲା କାଳ କାଳକୁ, କଥା ରହିଲା କାଳ କାଳକୁ, କଥା ରହିଲା କାଳ କାଳକୁ, କଥା ରହିଲା କାଳ କାଳକୁ। ବନବାସ ଆସିଥିଲି ସେବା କରିବି ମୁଁ ବୋଲି, ମୋର ଭାଗ୍ୟ ଭଲ ନାହିଁ ଏବେ ମୁଁ ପାରିଲି ଜାଣି। ବନବାସ ଆସିଥିଲି ସେବା କରିବି ମୁଁ ବୋଲି, ମୋର ଭାଗ୍ୟ ଭଲ ନାହିଁ ଏବେ ମୁଁ ପାରିଲି। ଏତେବେଳେ ଭାଗ୍ୟ ହୋଇଲା ଦୁର୍ଯୋଗ, ଏତେବେଳେ ଭାଗ୍ୟ ହୋଇଲା ଦୁର୍ଯୋଗ, ଜଣା ପଡ଼େ ନା ତାହାକୁ। କଥା ରହିଲା କାଳ କାଳକୁ, କଥା ରହିଲା କାଳ ଦେଲା କାହାକୁ କରଇ ଭୁଲି, କେ ବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ମର୍କଟ। ଆରେ ବନ୍ଧୁ, ଦଇବ ଭଗାରୀ।
ଆସୁ ଆସୁ ବଳବୀର ପୁତ୍ର ଇନ୍ଦ୍ରଜିତ, ତତେ ଯେମିତି ହେଲେ ବଳେ ବଳେ ନା କୌଶଳେ ତତେ ବନ୍ଦୀ କରି ଆଣିବ ନିଶ୍ଚୟ। ଆସୁ ବଳବୀର ପୁତ୍ର ଇନ୍ଦ୍ରଜିତ।